ଭାରତରେ ଥିବା ଏମିତି ଏକ ମୂଲ୍ୟବାନ ଜିନିଷ ଯାହା ଉପରେ ଚୀନ ସେନାର ଲୋଭ। ଭାରତୀୟ ଜଡ଼ିବୁଟିକୁ ଚୋରି କରିବାକୁ ସୀମା ଭିତରକୁ ପଶୁଛି ଚୀନ ସେନା। ଜାଣନ୍ତୁ ସେହି ମୂଲ୍ୟବାନ ଜଡ଼ିବୁଟିଟି କ'ଣ ରହିଛି ଏବଂ କ'ଣ ରହିଛି ଚୀନର ଷଡ଼ଯନ୍ତ୍ର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦିନକୁ ଦିନ ବଢ଼ୁଛି ଚୀନ ସହିତ ସୀମା ବିବାଦ। ଏବେ ଏହି ସୀମା ବିବାଦ ପଛରେ ଆଉ ଏକ କାରଣ ମଧ୍ୟ ସାମ୍ନାକୁ ଆସୁଛି। ଚୀନ ନିଜର ଚାହିଦା ପୂରା କରିବାକୁ ସୀମାରେ ଅନୁପ୍ରବେଶ କରି ଚୋରି କରୁଛି। ତୱାଙ୍ଗ ବିବାଦ ପଛରେ ରହିଛି କ'ଣ ଔଷଧର କାରଣ? ଡ୍ରାଗନ ସେନା କର୍ଡିସେପ୍ସକୁ ଲୋଭ କରୁଛି, ପୁଣି କରିଛି ଅନୁପ୍ରବେଶ। ଆଗରୁ ସୀମା ଦଖଲ ପାଇଁ ପଶୁଥିଲା, ଏବେ ସୀମାରୁ ଜଡ଼ିବୁଟି ନେବା ଆଶାରେ ପଶୁଛି ଚୀନର ସେନା। IPCSC report ଅନୁସାରେ ହିମାଳୟରେ ମିଳୁଥିବା ଏକ ବିରଳ ଔଷଧୀୟ ଜଡ଼ିବୁଟି ନେବାକୁ ଭାରତୀୟ ସୀମାରେ ପଶୁଛି ଡ୍ରାଗନ ସେନା, ଯାହାର କିଲୋ ପିଛା ଅନ୍ତର୍ଜାତୀୟ ମାର୍କେଟରେ ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ଆଉ ଏହାକୁ ଚାଇନା ସର୍ବାଧିକ ଉତ୍ପାଦନ ଓ ରପ୍ତାନୀ ମଧ୍ୟ କରିଥାଏ। ଚାଇନାର ଅଧିକାଂଶ ମଧ୍ୟବିତ୍ତ ପରିବାର ଏହି ଔଷଧ ଉପରେ ନିର୍ଭର କରନ୍ତି। ଚାଇନାରେ ସୁନା ଅପେକ୍ଷା ଏହି କୀଡ଼ା ଜଡ଼ିର ମୂଲ୍ୟ ଖୁବ୍ ଅଧିକା। ରିପୋର୍ଟ ଅନୁସାରେ ଗତ 2 ବର୍ଷ ମଧ୍ୟରେ ଚାଇନାର ବୃହତ୍ତମ ଉତ୍ପାଦନକାରୀ ଅଞ୍ଚଳରେ ଅମଳ କମିଛି। 2010 ଏବଂ 2011ରେ 150,000 କିଲୋଗ୍ରାମ ଥିବାବେଳେ 2018ରେ ଚାଇନାର ଉତ୍ପାଦନ 41,800 କିଲୋଗ୍ରାମକୁ ହ୍ରାସ ପାଇଛି। ସେପଟେ ଗତ 10 ବର୍ଷ ମଧ୍ୟରେ ଏହାର ଚାହିଦା କିନ୍ତୁ ତୀବ୍ର ଭାବରେ ବୃଦ୍ଧି ପାଇଛି, ଯେଉଁ କାରଣରୁ ଡ୍ରାଗନ ସେନାକୁ ବ୍ୟବହାର କରୁଛି। ଅରୁଣାଚଳରେ ଅନୁପ୍ରବେଶ କରି ହିମାଳୟରେ ମିଳୁଥିବା ଏହି ବିରଳ ଓ ମୂଲ୍ୟବାନ ଔଷଧକୁ ନେବାକୁ ଚେଷ୍ଟା କରୁଛି ଚୀନର ସେନା। ଚାଇନାରେ କରୋନାର ଭୟାବହତା ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ଓମିକ୍ରନ୍ର ନୂଆ ପ୍ରଜାତି ଏବେ ଚାଇନାରେ ଆତଙ୍କ ମଚାଉଛି, ଯେଉଁ କାରଣରୁ ବିଭିନ୍ନ ଦେଶ ସମେତ ଭାରତ ମଧ୍ୟ ହାତ ବଢ଼ାଇଛି ସହାୟତା। ଆଉ ଏହାରି ମଧ୍ୟରେ ଚୀନ ସେନା କିନ୍ତୁ ଅନୁପ୍ରବେଶ ଜାରି ରଖିଛି। ତେବେ ଏହି ମୂଲ୍ୟବାନ ଔଷଧର କାମ କ'ଣ ଆଉ ଅନ୍ତର୍ଜାତୀୟ କ୍ଷେତ୍ରରେ ଏହାର ମୂଲ୍ୟ ଅଧିକ କ'ଣ ପାଇଁ, ସେ ସବୁ ସମ୍ପର୍କରେ ଥରେ ନଜର ପକାଇବା। ଏହି ଔଷଧର ଭାରତୀୟ ନାଁ ହେଉଛି କୀଡ଼ାଜଡ଼ି, ଯାହାକୁ ହିମାଲୟନ ଗୋଲ୍ଡ ମଧ୍ୟ କୁହାଯାଏ। ଇଂରାଜୀରେ ଏହାକୁ କ୍ୟାଟରପିଲର ଫଙ୍ଗସ୍ ମଧ୍ୟ କୁହାଯାଏ ଏବଂ ନେପାଳରେ ଏହାକୁ ୟାରସ ଗୁମ୍ବା ମଧ୍ୟ କୁହାଯାଏ। ଓଡ଼ିଆରେ ଔଷଧୀୟ ଗୁମଳା। ଏହା ଏକ ପ୍ରକାରର କବକ। ବାଦାମୀ ରଙ୍ଗର ଏହି କୀଡ଼ାଜଡ଼ି 2 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଥାଏ। ଏହି ଔଷଧ କେବଳ ହିମାଳୟରେ ମିଳେ, ଅର୍ଥାତ୍ ଭାରତ ଓ ଦକ୍ଷିଣ ପଶ୍ଚିମ ଚାଇନାରେ ହିଁ ମିଳେ। ଏହା ଅନେକ ମେଡ଼ିସିନରେ ବ୍ୟବହାର କରାଯାଏ। ଆଉ ବୈଜ୍ଞାନିକଙ୍କ ମତରେ ଏହାଦ୍ୱାରା ଆଗକୁ ଆଣ୍ଟିଭାଇରାଲ ଓ କର୍କଟ ବିରୋଧୀ ମେଡ଼ିସିନ ମଧ୍ୟ ତିଆରି କରାଯାଇପାରିବ। ତେଣୁକରି ଏଭଳି ଏକ ମୂଲ୍ୟବାନ ଜିନିଷକୁ ନେଇ ଚୀନ ସେନା ଅନୁପ୍ରବେଶ ବଢ଼ାଉଛି। ଏବେ ଚୀନ ନିଜର ଚାହିଦା ପୂରା କରିବାକୁ ସେନାକୁ ବ୍ୟବହାର କରି ସୀମାକୁ ଅଶାନ୍ତ କରିଛି। ତେବେ କିଛି ଦିନ ପୂର୍ବରୁ ତୱାଙ୍ଗରେ ଯେଉଁ ସଂଘର୍ଷ ହୋଇଥିଲା, ତାପରେ ଏହି ଖବର ବହୁତ ପ୍ରଶ୍ନ ସାମ୍ନାକୁ ଆଣୁଛି। ତେବେ କ'ଣ ରହିବ ଚୀନର ଆଗାମୀ ଷଡ଼ଯନ୍ତ୍ର? କିଭଳି ଭାବରେ ଏହି ଚେଷ୍ଟାକୁ ପଣ୍ଡ କରିପାରିବେ ଭାରତୀୟ ସେନା? ଏସବୁ ସମ୍ପର୍କରେ ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।